ବନ୍ଦ ହେଲା ଖୋର୍ଦ୍ଧା ନିଜିଗଡ଼ର ତାପଙ୍ଗ। ତାପଙ୍ଗ ଯିବାକୁ ଜନସାଧାରଣଙ୍କୁ ବାରଣ କରିଛି ଜିଲ୍ଲାପ୍ରଶାସନ। ଖୋର୍ଦ୍ଧାର ନୂଆ ସେଲଫି ପଏଣ୍ଟ ପାଲଟିଥିବା ତାପଙ୍ଗ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯାଇଛି। ଯଦି କେହି ନିୟମକୁ ଉଲ୍ଲଂଘନ କରି ବୁଲିବାକୁ ଯାଆନ୍ତି, ତେବେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପ୍ରଶାସନ ଚେତାବନୀ ଦେଇଛି। ଖୋର୍ଦ୍ଧା ସହରଠାରୁ ଅଳ୍ପ ଦୂରରେ ଥିବା ନିଜିଗଡ଼ ତାପଙ୍ଗରେ ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥିଲା। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ହେବା ପରେ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥିଲା। ଅଧିକାଂଶ ଯୁବପିଢ଼ି ଏହାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଏଠାକୁ ସେଲଫି ଉଠାଇବାକୁ ଆସୁଥିଲେ। ତେବେ ପାହାଡ଼ ବିପଦ ସଂକୁଳ ଅବସ୍ଥାରେ ରହିଛି। କିଛି ପାହାଡ଼ରେ ଖଞ୍ଜା ଯାଇଥିବା ଡିନାମାଇଟ୍ ମଧ୍ୟ ଅଫୁଟା ଅବସ୍ଥାରେ ରହିଥିବା ଆଶଙ୍କା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ସେଠାକୁ ବୁଲିବାକୁ ଯିବା, ଫଟୋ ଉଠାଇବା ଉପରେ ପ୍ରଶାସନ ବାରଣ କରିଛି। ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଶୁଭ୍ରାଂଶୁ, ନିଜିଗଡ଼ ତାପଙ୍ଗ ବନ୍ଦ କରିବା ପଛର ପ୍ରମୁଖ କାରଣ କ'ଣ?
ଅବିନାଶ, ଇଏ ହେଉଛି ତାପଙ୍ଗ ଖଣି ଖାଦାନ ଅଞ୍ଚଳ। ଇଏ ହେଉଛି ପାହାଡ଼ ଯୋଉଠି ଗ୍ରାନାଇଟ୍ ପଥର ବାହାରେ ଏବଂ ଏଇ ପାହାଡ଼କୁ ଫଟେଇବା ପାଇଁ ଡିନାମାଇଟ୍ ମଧ୍ୟ ଖଞ୍ଜାଇଥାଏ ଏବଂ ଯୋଉମାନେ ଏଠି ପାହାଡ଼ ନିଲାମ ନେଇଥାନ୍ତି, ସେ ଚୋରାର ହଉ ବା ନିଲାମଧାରୀ ହଉ, ସେମାନେ ଏଇ ପାହାଡ଼କୁ ଖଟିଥାନ୍ତି। ତାହେଲେ ପାହାଡ଼ ଫୁଟିଲା, ପାହାଡ଼ ଫୁଟିକି ସିଏ କୋଉଠି ପାହାଡ଼ ଭଗ୍ନ ଅବସ୍ଥାରେ, କୋଉଠି ଅର୍ଦ୍ଧ ଭଗ୍ନ ଅବସ୍ଥାରେ, କୋଉଠି ଭିତରକୁ ପ୍ରାୟ 40-50 ଫୁଟ ଖଣି ଏମିତି ଭାବରେ ସୃଷ୍ଟି ହେଇଛି। ତାକୁ କେହି ସୃଷ୍ଟି କରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ଷା ଦିନ ହେଲା, ବର୍ଷା ପାଣି ଜମିଲା, ଏପଟେ ଶରତ ଋତୁ ଆକାଶ ନିର୍ମଳ ରହିଲା ଏବଂ ସେଇ ପାଣି ତଳେ ରହିକି ସିଏ ସୂର୍ଯ୍ୟଙ୍କ କିରଣ ପଡ଼ିଲା ପରେ ନୀଳ ଜଳ ସୃଷ୍ଟି କଲା। ଏଇ ଯୋଉ ସୁନ୍ଦର ଦୃଶ୍ୟ ଆସିଲା, ସେଇ ସୁନ୍ଦର ଦୃଶ୍ୟକୁ ଆଜିକାଲିର ଯୁବପିଢି ସେମାନେ ତାକୁ ଯେତେବେଳେ ମୋବାଇଲରେ ତାର ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଲେ ଏବଂ ସେୟା ସେତେବେଳେ ଦର୍ଶକଙ୍କୁ ଆକୃଷ୍ଟ କଲା। କଣ ଏ ଜିନିଷ, ନୀଳ ଜଳରାଶି, ପାହାଡ଼, କାଶତଣ୍ଡି ଫୁଲ, ଶରତ ଆକାଶ, ଇଏ ଧୀରେ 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 ପର୍ଯ୍ୟଟକଙ୍କର ମନ ମୋହିଲା ଏବଂ ସେଠି ଫିଲ୍ମ ସୁଟିଂ କରିବା ମଧ୍ୟ ବହୁତ ଆଲବମ ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ମଧ୍ୟ ତାଙ୍କର ଅଭିନେତା ଅଭିନେତ୍ରୀ ନେଇକି ଆସିଲେ। ଏମିତି ଚାରିଆଡ଼େ ଯେତେବେଳେ ପ୍ରଚାର ହେଲା, ଟିଭି ହଉ, ପେପର ହଉ, ସୋସିଆଲ ମିଡିଆ ହଉ, ଚାରିଆଡ଼େ ଘୁରି ବୁଲିଲା। ତାପରେ ଯେତେବେଳେ ଲୋକଙ୍କର, ଏବଂ ବର୍ତ୍ତମାନ ତ ଲକଡାଉନ ପିରିୟଡ଼ ଚାଲିଛି, କରୋନା ଚାଲିଛି, ସମସ୍ତଙ୍କୁ ଭୟ ଅଛି, କେହି ପର୍ଯ୍ୟଟନ କ୍ଷେତ୍ର ସବୁଆଡ଼େ ବନ୍ଦ। ତେଣୁ ଲୋକମାନେ ଏଠି ବୁଲିବାକୁ ଆସିଲେ। ବୁଲିବାକୁ ଆସିଲା ଫଳରେ ତାଙ୍କ ପିଲା ଛୁଆ ଧରିକି ଆସିଲେ। ତାପରେ ସେଠି ଗହଳି ଜମିଲା। ଗହଳି ଜମି କିଛି ଦି ପଇସା ବେପାରୀ ବି ହେଲା ଏବଂ ଆସ୍ତେ ଆସ୍ତେ ଗହଳି ଜମିବାରେ ପୋଲିସ, ସଦର ଥାନା ପୋଲିସ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସେଠି ମଧ୍ୟ କିଛି ପୋଲିସ ମୁତୟନ କଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନ ହେବା ପାଇଁ। କିନ୍ତୁ ତାହା ବି ଦେଖାଗଲା ଯେ ଅଧିକରୁ ଅଧିକ ଗତକାଲି ରବିବାର ଥିଲା, ବହୁତ ଗହଳି ଥିଲା। ହେଲେ ବହୁତ ଗହଳି ଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକୁ ବାରଣ କରିଛି ଯେ ପରବର୍ତ୍ତୀ ଅବସ୍ଥାରେ ଇଏ କଣ ହବ, ପ୍ରକୃତରେ ପର୍ଯ୍ୟଟନ ସ୍ଥଳୀ ହବ ନା ଏମିତି ରହିବ, ୟାକୁ ସବୁ ଆଗ ନିଷ୍ପତ୍ତି ନିଆଯିବ। ତେଣୁ ସେ ନିଷ୍ପତ୍ତି ପୂର୍ବରୁ ୟାକୁ ସମ୍ପୂର୍ଣ୍ଣ ଭାବରେ ଏଠି କେହି ଆସିପାରିବେ ନାହିଁ। ଯିଏ ଆସିବ ତା ବିରୁଦ୍ଧରେ ଆଇନ ଅନୁଯାୟୀ
କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ପ୍ରତିନିଧି। ତାପଙ୍ଗ, ନିଜିଗଡ଼ ତାପଙ୍ଗ ଯେଉଁ ରହିଥିଲା ତାକୁ ବନ୍ଦ କରାଯାଇଛି ସାମୟିକ ଭାବରେ, ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏବେ ଯିଏ ବି ସେଠିକୁ ବିନା ଅନୁମତିରେ ବା ଜିଲ୍ଲା ପ୍ରଶାସନର ନିୟମକୁ ଉଲ୍ଲଂଘନ କରିଯିବ, ଜୋରିମାନା ଦେବାକୁ ପଡ଼ିବ।